ଗଳ୍ପଟି ହେଲା ଶୋଇଥିବା ସୁନ୍ଦରୀର। ଅନେକ ବର୍ଷ ତଳର କଥା। ଗୋଟିଏ ରାଜ୍ୟରେ ରାଜା ଏବଂ ତାଙ୍କ ରାଣୀ ଥିଲେ। ସେମାନେ ଦୁଃଖିତ ଥିଲେ, କାରଣ ବିବାହର ଅନେକ ବର୍ଷ ପରେ ମଧ୍ୟ ତାଙ୍କର କୌଣସି ସନ୍ତାନ ନଥିଲେ। ତାଙ୍କ ସନ୍ତାନ ପ୍ରାପ୍ତିର ଆଶା ବି ଭାଙ୍ଗି ଯାଇଥିଲା। ହେଲେ ଅବଶେଷରେ ସେହି ଆଶାଟା ପୂରଣ ହେଲା। ରାଣୀ ଏକ ସୁନ୍ଦର କନ୍ୟାକୁ ଜନ୍ମ ଦିଅନ୍ତି। ରାଜା ଏବଂ ରାଣୀ ବହୁତ ଖୁସି ହୁଅନ୍ତି। ସନ୍ତାନର ଆସିବା ଖୁସିରେ ରାଜା କୌଣସି ତ୍ରୁଟି ବି ରଖିବାକୁ ଚାହୁଁନଥିଲେ। ସେ ରାଜକୁମାରୀର ନାମକରଣ ପାଇଁ ସମସ୍ତ ପରୀମାନଙ୍କୁ ନିମନ୍ତ୍ରଣ ଦେଲେ। କେବଳ ଗୋଟିଏ ପରୀକୁ ସେମାନେ ନିମନ୍ତ୍ରଣ ଦେଇନଥିଲେ। ନାମକରଣ ସମ୍ମିଳନୀରେ 13ଟି ପରୀ ଉପସ୍ଥିତ ଥିଲେ। ସେଥିମଧ୍ୟରୁ 12 ଜଣ ପରୀଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ଆଉ ସେ 13 ନମ୍ବର ବୃଦ୍ଧ ପରୀଟା କୋଉଠି ରହେ କେହି ଜାଣିନଥିଲେ। ସେ ସମସ୍ତଙ୍କ ସାଙ୍ଗେ ଦୁର୍ବ୍ୟବହାର କରେ, ସେଥିପାଇଁ ତାଙ୍କୁ କେହି ପସନ୍ଦ କରୁନଥିଲେ। ସେହି ବୃଦ୍ଧ ପରୀଟା ଦେଖିବାକୁ ଭାରି ଭୟାଭୟ ଥିଲା। ହେଲେ ଅନ୍ୟ ପରୀମାନେ ଖୁବ୍ ସୁନ୍ଦର ଏବଂ ତରୁଣ ଥିଲେ। ସେହି ବୃଦ୍ଧ ପରୀକୁ ଦେଖି ଗୋଟିଏ ଯୁବ ପରୀ ଡରିଯାଏ ଏବଂ ତାକୁ କିଛି ଦୁର୍ଘଟଣାର ଆଭାସ ହୁଏ। ସେ ଶୀଘ୍ର ଯାଇ ଛପିଯାଏ ଗୋଟିଏ ଜାଗାରେ ଏବଂ ସବୁ ଦୃଶ୍ୟ ଦେଖୁଥାଏ, କାରଣ ଏହି ଘଟଣା ପରେ ସେ ରାଜକୁମାରୀକୁ ନିଜ ଉପହାର ଦେଇ ତାର ଜୀବନ ବଞ୍ଚେଇ ପାରିବ। ତାପରେ ସମସ୍ତ ପରୀମାନେ ଜଣେ ପରେ ଜଣେ ଆସି ରାଜକୁମାରୀଙ୍କୁ ଉପହାର ଦେଉଥିଲେ। ପ୍ରଥମ ପରୀଟି ସୌନ୍ଦର୍ଯ୍ୟର ଏବଂ ଦ୍ୱିତୀୟ ପରୀଟି ଗୁଣର, ତୃତୀୟ ପରୀଟି ଯୋଗ୍ୟତାର, ଚତୁର୍ଥ ପରୀଟି ସମ୍ପୂର୍ଣ୍ଣ ନର୍ତ୍ତକୀର ଏବଂ ପଞ୍ଚମ ପରୀଟି ତାଙ୍କୁ ସୁନ୍ଦର କଣ୍ଠ ଦିଅନ୍ତି। ଷଷ୍ଠ ପରୀଟି ସମସ୍ତ ଯନ୍ତ୍ରବାଦ୍ୟର ଗୁଣ ଦିଅନ୍ତି, ଯେଉଁଟାକି ଗୋଟିଏ ଯନ୍ତ୍ରୀ ଖୁବ୍ ଭଲ ଭାବରେ ବଜେଇ ପାରିବ। ମନୁଷ୍ୟ ଭିତରେ ଯେଉଁ ସବୁ ଗୁଣ ରହିବା ଆବଶ୍ୟକ, ସେସବୁ ରାଜକୁମାରୀକୁ ପରୀମାନେ ପ୍ରଦାନ କଲେ। ତାପରେ ଆସିଲା ପାଳି ସେହି ବୃଦ୍ଧ ପରୀର। ସେ କ୍ରୋଧ ହିଂସାର ସହିତ ରାଜକୁମାରୀ ପାଖକୁ ଆସିଲା ଆଉ କହିଲା,
ତୁମକୁ ଯେବେ 15 ବର୍ଷ ପୁରିଯିବ, ସେତେବେଳେ ସିଲେଇ ଯନ୍ତ୍ରର ଧାରରେ ତୁମର ହାତ କଟିଯିବ ଏବଂ ତୁମେ ମରିଯିବ।
ଏମିତି କହି ସେ ବୃଦ୍ଧ ପରୀଟି ସେଠାରୁ ଅଦୃଶ୍ୟ ହେଇଯାଏ। ସେହି ଭୟଙ୍କର ଅଭିଶାପ ଶୁଣି ସମସ୍ତ ନଗରବାସୀ ଭୟରେ ଡରିଗଲେ। ଠିକ୍ ସେହି ସମୟରେ ସେଇ ଛପି ରହିଥିବା ଯୁବପରୀଟି ବାହାରକୁ ଆସେ ଆଉ କହେ,
ଭୟ କରନି, ତୁମ ଝିଅ ମରିବ ନାହିଁ। ଏଇଟା ବି ସତ୍ୟ ଯେ ମୁଁ ପୂରାପୂରି ଭାବରେ ରାଜକୁମାରୀକୁ ଅଭିଶାପ ମୁକ୍ତ କରିପାରିବି ନାହିଁ। ରାଜକୁମାରୀର ହାତ ନିଶ୍ଚୟ କଟିବ, କିନ୍ତୁ ସେ ମରିବ ନାହିଁ। ଯେବେ ତାକୁ 15 ବର୍ଷ ପୂରିବ, 100 ବର୍ଷ ପର୍ଯ୍ୟନ୍ତ ସେ ଗଭୀର ନିଦ୍ରାରେ ଚାଲିଯିବ। ଆଉ ଯେବେ ସେଇ ସମୟ ପୂରା ହେବ, ସେତେବେଳେ ଗୋଟିଏ ରାଜକୁମାର ଆସିବ ଏବଂ ରାଜକୁମାରୀକୁ ଚିରନିଦ୍ରାରୁ ଉଠେଇ ନେବ।
ରାଜକୁମାରୀକୁ ଏହି ଅଭିଶାପରୁ ବଞ୍ଚାଇବା ପାଇଁ ରାଜା ସମସ୍ତ ନଗରବାସୀଙ୍କୁ ଆଦେଶ ଦିଅନ୍ତି ଆଉ କହନ୍ତି,
ରାଜ୍ୟରେ ଯେତେ ସବୁ ସିଲାଇ ଯନ୍ତ୍ର ଏବଂ ସୂତା କଟା ଅସ୍ତ୍ର ଅଛି, ସବୁ ନଷ୍ଟ କରିଦିଆଯାଉ।
ସେଇ ସୁନ୍ଦର ପରୀମାନେ ଦେଇଥିବା ଉପହାରଟା ଧୀରେ ଧୀରେ ପୂରଣ ହେଲା। ରାଜକୁମାରୀ ଦେଖିବାକୁ ଯେତେ ସୁନ୍ଦର, ସେତେ ଗୁଣୀ ବି, ଯେମିତିକି ଏହା ପୂର୍ବରୁ ଆଉ କେବେ କିଏ ଦେଖିନଥିଲେ। ତାପରେ ଦେଖୁ ଦେଖୁ ରାଜକୁମାରୀକୁ 15 ବର୍ଷ ହେଇଗଲା। ସେ ନିଜ ସାଙ୍ଗମାନଙ୍କ ସହିତ ବଗିଚାକୁ ଗଲା ଲୁଚକାଲି ଖେଳିବା ପାଇଁ। ଯେତେବେଳେ ରାଜକୁମାରୀର ଛପିବାର ପାଳି ଆସିଲା, ସେ ଦୂରରେ ଥିବା ଗୋଟିଏ ମହଲ ଭିତରକୁ ପ୍ରବେଶ କରିଯାଏ। ସେହି ମହଲଟା ବହୁତ ବର୍ଷ ପୂର୍ବରୁ ବନ୍ଦ ପଡ଼ିଥିଲା। ରାଜକୁମାରୀ ଧୀରେ ଧୀରେ ପାହାଚ ଚଢ଼ି ଉପରେ ଥିବା ଗୋଟିଏ କୋଠରୀ ପାଖକୁ ଯାଏ। ସେ କୋଠରୀ ଭିତରେ ସେ ଦେଖିବାକୁ ପାଏ ଗୋଟିଏ ବୃଦ୍ଧ ମହିଳାକୁ, ଯେ କି ଗୋଟିଏ ସୂତା କଟା ଯନ୍ତ୍ର ସାହାଯ୍ୟରେ ସୂତା କାଟୁଥାଏ। ରାଜକୁମାରୀ ତା ପାଖକୁ ଆସି ପଚାରେ,
ତମେ କଣ କରୁଛ?
ମୁଁ ସୂତା କାଟୁଛି।
ବୃଦ୍ଧ ମହିଳାଟି ରାଜାଙ୍କ ସେହି ଆଦେଶ ଜାଣିନଥିଲେ ଯେ ସେ ରାଜ୍ୟରେ ସୂତା କାଟିବା ଯନ୍ତ୍ର ବ୍ୟବହାର କରିବା ପାଇଁ ବାରଣ କରାହେଇଛି, ଆଉ ସେ ରାଜକୁମାରୀକୁ ବି ଜାଣିନଥିଲେ।
କେବେ କେବେ ମୁଁ ଲାଇଲନ୍ କପଡ଼ା ଉପରେ ପତାକାର ଛବି ବନାଏ, କେବେ କେବେ ମେଣ୍ଢାର ଲୋମରେ ଉନ୍ ବୁଣେ, ଆଉ ବେଳେବେଳେ ସୁନା ରଙ୍ଗର କପଡ଼ା ବୁଣେ। ଏସବୁ ଏ ଯନ୍ତ୍ର ସାହାଯ୍ୟରେ କରେ।
ଓ, ଏଇଟା ତ ବଡ଼ କଠିନ କାମ।
ହଁ, ଆଗ କଠିନ ଲାଗୁଥିଲା।
ମୁଁ ଟିକେ ଚେଷ୍ଟା କରିବି କି?
ହଁ, ନିଶ୍ଚୟ କର।
ରାଜକୁମାରୀ ସେହି ଯନ୍ତ୍ର ପାଖେ ବସିଯାଆନ୍ତି ଏବଂ ଚକ ଘୁରାଇବାକୁ ଚେଷ୍ଟା କରନ୍ତି। ଠିକ୍ ସେହି ସମୟରେ ସେହି ଯନ୍ତ୍ରରେ ଲାଗିଥିବା ଧାରୁଆ ଅସ୍ତ୍ର ତା ହାତରେ ଲାଗିଯାଏ ଏବଂ ରକ୍ତ ବହେ। ରାଜକୁମାରୀ ବେହୋସ ହେଇ ତଲେ ପଡ଼ିଯାଆନ୍ତି। ସେଭଳି ଭାବରେ ସେହି ବୃଦ୍ଧ ପରି ଦେଇଥିବା ଅଭିଶାପଟା ସତ୍ୟ ହେଇଯାଏ। ବୃଦ୍ଧ ମହିଳାଟି ଡରିଯାଇ ସେଠାରୁ ପାଟି କରି ଚିତ୍କାର କଲା। ରାଜନଗରର ସମସ୍ତ ସୈନ୍ୟମାନେ ସେଠାକୁ ଦୌଡ଼ି ଦୌଡ଼ି ଆସିଗଲେ ଏବଂ ରାଜକୁମାରୀକୁ ଉଠେଇବା ପାଇଁ ଅନେକ ଚେଷ୍ଟା କଲେ। ରାଜକୁମାରୀକୁ ଅନେକ ପ୍ରକାରରେ ଚେଷ୍ଟା କଲେ ତାର ଚେତା ଫେରାଇବା ପାଇଁ, ହେଲେ ସେସବୁରେ ସେମାନେ ସଫଳ ହେଲେ ନାହିଁ।
ରାଜା ଜାଣିପାରିଲେ ଯେ ସେ ବୃଦ୍ଧ ପରି ଦେଇଥିବା ଅଭିଶାପଟା ସତ୍ୟ ହେବାକୁ ଯାଉଛି। ସେ ରାଜକୁମାରୀଙ୍କୁ ତାଙ୍କ ଶୟନ କକ୍ଷରେ ସୁନା ଏବଂ ରୂପାରେ ସଜ୍ଜିତ ଖଟରେ ତାଙ୍କୁ ଶୋଇବାକୁ ଦେଲେ, ଯେପର୍ଯ୍ୟନ୍ତ କି ତାର 100 ବର୍ଷ ପୂରଣ ହେବ। ଯେଉଁ ଯୁବପରୀଟି ରାଜକୁମାରୀର ଜୀବନ ବଞ୍ଚେଇଥିଲା, ସେ ଏସବୁ ଜାଣିପାରୁଥିଲା। ଆଉ ତାପରେ ସେହି ଯୁବପରୀଟି ନିଜ ରଥ ସାହାଯ୍ୟରେ ଆସି ପହଞ୍ଚିଯାଏ ସେହି ରାଜନଗରକୁ। ଯୁବପରୀ ରାଜମହଲ ଭିତରକୁ ପ୍ରବେଶ କଲା ପରେ ନିଜ ଯାଦୁକାଠି ମାଧ୍ୟମରେ ସେଠାରେ ରାଜା ଏବଂ ରାଣୀଙ୍କୁ ଛାଡ଼ି ସେହି ଯୁବପରୀ ସେହି ମହଲ ଭିତରେ ଉପସ୍ଥିତ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ, ମହାମନ୍ତ୍ରୀ, ସେନାପତି, ନୌକର, ଚାକର ସମସ୍ତଙ୍କୁ ନିଦ୍ରାବସ୍ଥାରେ ରଖିଦିଅନ୍ତି। ମହଲ ଭିତରକୁ ପବନ ଆସିବା ବି ବନ୍ଦ ହେଇଗଲା, ନିଆଁ ଲିଭିଗଲା, ଫୁଲମାନେ ବି କଢ଼ରେ ପରିଣତ ହେଇଗଲା। ଯୁବପରୀ ଏସବୁ ସେହି ଦୀର୍ଘ ସମୟ କାଟିବା ପାଇଁ ଏମିତି କରିଛି। ତାପରେ ରାଜା ଏବଂ ରାଣୀ ମଧ୍ୟ ଦୁଃଖିତ ହେଇ ରାଜକୁମାରୀକୁ ଚୁମ୍ବନ ଦେଇ ଚାଲିଯାଆନ୍ତି ବହୁତ ଦୂରକୁ। କିଛି ସମୟ ପରେ ସେହି ମହଲକୁ ଚାରିପାର୍ଶ୍ୱରେ ସବୁଜ ଘାସରେ ଘେରିଯାଏ। ଏହିଭଳି ଭାବରେ ମହଲର ଚାରିପାର୍ଶ୍ୱରେ ସବୁଜ ଗଛ ଏବଂ ଘାସରେ ମହଲଟା ଢାଙ୍କି ହେଇଯାଏ, ଯେମିତିକି ରାଜକୁମାରୀକୁ ନିଦ୍ରାବସ୍ଥାରେ କେହି ବାଧା ଦେଇପାରିବେ ନାହିଁ। ଯୁବପରୀଟି ସେହିଭଳି ଭାବରେ ନିଜର ଦାୟିତ୍ୱ ସବୁ ପୂରଣ କରି ସେଠାରୁ ଚାଲିଯାଏ। ଏମିତି ଭାବରେ ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଏମିତି ଚାଲି ରହିଲା ଆଉ ପୁରିଗଲା 99 ବର୍ଷ। ଦିନେ ଗୋଟିଏ ରାଜକୁମାର ଶିକାର କରୁ କରୁ ସେହି ମହଲ ପାଖ ଦେଇ ଯାଉଥିଲା। ଆଉ ସେ ମହଲକୁ ଦେଖି ସେ ସୈନ୍ୟମାନଙ୍କୁ ପଚାରେ, ସୈନ୍ୟ, ସେଠାରେ କ'ଣ ଅଛି? ଜଣେ ସୈନ୍ୟ କହିଲେ,
ରାଜକୁମାର, ସେଇଟା ଗୋଟେ ଅଭିଶପ୍ତ ଭୂତ ବଙ୍ଗଳା।
ତାପରେ ସେହି ପାର୍ଶ୍ୱ ଦେଇ ଜଣେ ବୃଦ୍ଧ ଲୋକ ଯାଉଥିଲେ। ସେ ରାଜକୁମାର ପାଖକୁ ଆସି କହିଲେ,
ରାଜକୁମାର, 50 ବର୍ଷ ପୂର୍ବରୁ ମୋ ବାପା ମା ମୋତେ ଗଳ୍ପ କରି କହିଥିଲେ ଯେ 50 ବର୍ଷ ପୂର୍ବରୁ ସେଠାରେ ଗୋଟିଏ ବଡ଼ ମହଲ ଥିଲା, ଆଉ ସେହି ମହଲରେ ବିଶ୍ୱର ସବୁଠାରୁ ସୁନ୍ଦରୀ ରାଜକୁମାରୀର ଜନ୍ମ ହେଇଥିଲା, ଯେ କି ଗୋଟିଏ ଅଭିଶାପରେ ଦୀର୍ଘକାଳ ପାଇଁ ନିଦ୍ରାବସ୍ଥାରେ ଅଛି, ଆଉ ସେ କେବଳ ରାଜକୁମାର ସ୍ପର୍ଶ ମାତ୍ରକେ ହିଁ ନିଦ୍ରାବସ୍ଥାରୁ ଫେରିବ।
ଏ କଥା ଶୁଣି ସାରିଲା ପରେ ରାଜକୁମାରର ହୃଦୟ ତରଳିଯାଏ ଏବଂ ସେ ସତ୍ୟ ଜାଣିବା ପାଇଁ ସେହି ମହଲ ଆଡ଼କୁ ଆଗେଇଯାଏ। ରାଜକୁମାର ନିଜ ଅସ୍ତ୍ର ବାହାର କରି ସେଠାରେ ଲାଗିଥିବା ସମସ୍ତ ଗଛପତ୍ର ଗୁଡ଼ାକୁ କାଟି ଫିଙ୍କି ଦିଏ ଆଉ ରାଜକୁମାର ସେହି ମହଲ ଭିତରକୁ ପ୍ରବେଶ କରିଯାଏ। ଆଶ୍ଚର୍ଯ୍ୟର କଥା ଏ ହେଲା କି ରାଜକୁମାର ଅସ୍ତ୍ର ଚଲାଇବା ମାତ୍ରେ ହିଁ ସମସ୍ତ ପଥଗୁଡ଼ାକ ସଫା ହେଇଗଲା ଏବଂ ସେହି ପଥ ଦେଇ ରାଜକୁମାର ଆଗକୁ ବଢ଼ିଲା। ରାଜକୁମାର ମହଲ ଭିତରକୁ ପ୍ରବେଶ କରିସାରିଲା ପରେ ଚାରିପାର୍ଶ୍ୱକୁ ଦେଖନ୍ତି ଏବଂ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ମହଲଟା ଭାରି ସୁନ୍ଦର ଏବଂ ଅଦ୍ଭୁତ ଦେଖିବା ପାଇଁ। ସେ ଏମିତି ଘୁରି ବୁଲି ବୁଲି ଦେଖୁଥାନ୍ତି। ସେହି ମହଲ ଭିତରେ ରାଜକୁମାର ଦେଖିବାକୁ ପାଆନ୍ତି ସମସ୍ତ ସୈନ୍ୟ ସାମନ୍ତମାନେ ଅଚେତ ଅବସ୍ଥାରେ ପଡ଼ି ରହିଥାନ୍ତି। ରାଜକୁମାର ଭାବୁଥିଲେ ଯେ ଏମାନେ ମୃତ ବୋଲି, ହେଲେ ସେ ପାଖକୁ ଯାଇ ଦେଖିଲେ ତ ସେମାନେ ନିଦ୍ରାବସ୍ଥାରେ ଥାନ୍ତି। ତାପରେ ରାଜକୁମାର ଆସିଯାଆନ୍ତି ସେହି କୋଠରୀ ପାଖକୁ ଯେଉଁଠି ରାଜକୁମାରୀ ନିଦ୍ରାବସ୍ଥାରେ ଶୋଇଥାନ୍ତି। ରାଜକୁମାର ଦୂରରୁ ଥାଇ ସେହି ସୁନ୍ଦର ରାଜକୁମାରୀକୁ ଦେଖି ମୁଗ୍ଧ ହେଇଯାଆନ୍ତି, କାରଣ ଆଗରୁ ସେ ଏତେ ସୁନ୍ଦର ରାଜକୁମାରୀ କେବେ ଦେଖିନଥିଲେ। ସେ ରାଜକୁମାରୀଙ୍କ ପାଖକୁ ଆସି ବସନ୍ତି ଏବଂ ରାଜକୁମାରୀକୁ ଦେଖୁଥାନ୍ତି। ରାଜକୁମାରୀ ହାତରେ ସେତେବେଳେ ଗୋଟିଏ ସୁନ୍ଦର କଣ୍ଢେଇ ଥିଲା ଏବଂ ସେ ମନେ ମନେ ହସୁଥିଲେ, ଏମିତିକି ଯେମିତି ସେ ଗୋଟିଏ ସ୍ୱପ୍ନ ଦେଖୁଛନ୍ତି ବୋଲି। ସେ ରାଜକୁମାରୀ ପାଖରେ ବସି ତାଙ୍କୁ ମୁଗ୍ଧ ହେଇ ଦେଖୁଥାନ୍ତି। ତାପରେ ସେ ରାଜକୁମାରୀ କପାଳ ଉପରେ ଗୋଟିଏ ଚୁମ୍ବନ ଦେଲେ। ରାଜକୁମାରର ଓଠ ସ୍ପର୍ଶ ହେବା ମାତ୍ରେ ରାଜକୁମାରୀ ନିଦ୍ରା ଅବସ୍ଥାରୁ ଉଠିଯାଆନ୍ତି ଆଉ ସେ ରାଜକୁମାରକୁ କୁହନ୍ତି,
ମୁଁ ଏତେ ବର୍ଷ ତୁମ ଅପେକ୍ଷାରେ ଥିଲି।
ରାଜକୁମାରୀ ରାଜକୁମାରକୁ ଦେଖି ଖୁସି ହେଇଯାଏ। ରାଜକୁମାରୀର ନିଦ୍ରାବସ୍ଥାରୁ ଫେରିବା ପରେ ସମସ୍ତ ସୈନ୍ୟ ସାମନ୍ତମାନେ ବି ନିଦ୍ରାବସ୍ଥାରୁ ଫେରିଆସିଲେ ଏବଂ ପୂର୍ବ ଭଳି ନିଜ ନିଜ ଦାୟିତ୍ୱ ସମସ୍ତେ ପାଳନ କଲେ। ସେହି ମହଲରେ ସେମାନଙ୍କ ଖାଇବା ପାଇଁ ବିଭିନ୍ନ ପ୍ରକାରର ଭୋଜନ ତିଆରି କରାଗଲା। ସମସ୍ତ ରାଜନଗର ପୁଣି ଥରେ ଆଲୋକିତ ହେଇଗଲା। ନଗରର ସମସ୍ତ ପ୍ରଜାମାନେ ଖୁସି ଆନନ୍ଦରେ ରହିଲେ ଏବଂ ପୂର୍ବ ଭଳି ନିଜ ନିଜ ଦାୟିତ୍ୱ ନିର୍ବାହ କଲେ। ରାଜକୁମାର ଏବଂ ରାଜକୁମାରୀ ମଧ୍ୟ ବିବାହ କରି ଖୁସିରେ ରହିଲେ।